ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନା କୁଲ୍ଲୁ ଏବଂ ତାଙ୍କର କର୍ମଚାରୀଙ୍କ ସହଯୋଗରେ ଦୁଇ ବାଇକ୍ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହା ଠାକୁରମୁଣ୍ଡା ପୋଲିସ ପାଇଁ ଏକ ବଡ଼ ସଫଳତା। ତେବେ ସୂଚନା ମୁତାବକ, ଗତ 14/11/2022 ତାରିଖ କେ ସାଇରାମ ମହାନ୍ତଙ୍କ ମୋଟରସାଇକେଲ ଚୋରି ହୋଇଥିବା ଥାନାରେ 15/11/2022 ତାରିଖରେ ଅଭିଯୋଗ ହୋଇଥିଲା। ପୋଲିସ ଅନୁସନ୍ଧାନ କରୁ କରୁ ନୀଳଗିରି ଅଞ୍ଚଳରୁ ରାଜେନ୍ଦ୍ର ନାୟକଙ୍କୁ ଧରିଥିଲେ। ନୀଳଗିରି ପୋଲିସ ସହାୟତାରେ ରାଜେନ୍ଦ୍ର ନାୟକଙ୍କୁ ଗିରଫ କରିବା ପରେ ଚୋରା ମୋଟର ସାଇକେଲ କପ୍ତିପଦା ଥାନା ଏବଂ ଶରତ ଥାନା ଅଞ୍ଚଳରେ ବିକ୍ରି ହୋଇଥିବା ଆଠଟି ସ୍ଥାନରୁ ବାଇକ୍ ଉଦ୍ଧାର କରିଛି। ଗାଡ଼ିରେ ନକଲି ନମ୍ବର ଲଗାଯାଇଥିବାରୁ ଇଞ୍ଜିନ୍ ନମ୍ବର ଆରଟିଓ କାର୍ଯ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଇଥିବା ଉପଖଣ୍ଡ ଆରକ୍ଷୀ ଅଧିକାରୀ କହିଛନ୍ତି। ଉଦ୍ଧାର ଗାଡ଼ି ମଧ୍ୟରେ ଚାରୋଟି ହିରୋ ଗ୍ଲାମର, ଦୁଇଟି ହିରୋ ସ୍ପ୍ଲେଣ୍ଡର ଏବଂ ଦୁଇଟି ହୋଣ୍ଡା ସାଇନ୍ ରହିଛି। ଦୁଇ ଚୋର ନୀଳଗିରିର ମିରିଗିରିର ରାଜେନ୍ଦ୍ର ନାୟକ, ଯାହାଙ୍କ 3 ଏବଂ ପି ନାରାୟଣ ନାୟକ ଏବଂ ଶରତ ଥାନା ଲବଣ୍ୟଦେବପୁରର ଗଣ୍ଡ ସିଂ ସାମାଡ଼ା, ତାଙ୍କ ବୟସ 35, ପି ରାମରାୟ ସାମାଡ଼ାଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। 2 ତାରିଖରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଚୋର ଏତେ ଅଧିକ ଚୋରି କରିଛନ୍ତି ଯେ କେତେବେଳେ କେଉଁଠି ବିକ୍ରି କରିଛନ୍ତି ସେମାନଙ୍କର ମନେ ପଡ଼ୁନଥିବା ଜେରା ବେଳେ କହୁଥିବା ଜଣାପଡ଼ିଛି। ଆଇଆଇସି ରଞ୍ଜୁ ହାସିନା କୁଲ୍ଲୁ, ଏସ୍ଆଇ ଟିଗା ଏବଂ ଅନିତା ସ୍ୱାଇଁ, ଏସ୍ଆଇ ଶ୍ରୀକାନ୍ତ ଗିରି ଏବଂ ରତ୍ନାକର ଗିରି, ଓଏସ୍ଏଫ୍ ନରେନ୍ଦ୍ର ମାରାଣ୍ଡି, କନେଷ୍ଟବଳ ରାମଚନ୍ଦ୍ର ହାଁସଦା, ବିଜୟ କୁମାର ମାଝୀ ଏବଂ ସୁଭାଷ ଚନ୍ଦ୍ର ମହାନ୍ତ ଏହି କେସ୍ରେ ସହଯୋଗ କରିଥିବା ସୂଚନା ଦେଇଛନ୍ତି। ଠାକୁରମୁଣ୍ଡାରୁ ଶ୍ୟାମେନ୍ଦୁ ପଣ୍ଡାଙ୍କ ରିପୋର୍ଟ,